ହ୍ୟାଲୋ, ହାଇ, ନମସ୍କାର। ମୁଁ ଟୁନା welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି କୁଆଡ଼େ ଯାଉଛୁ କହିବିନି, ପହଞ୍ଚିଲେ କହିବି। ତ ବର୍ତ୍ତମାନ ବାହାରୁଛୁ, ହରି ଭାଇ, ସନ୍ତୋଷ ଭାଇ। ଦେଖନ୍ତୁ, ଇଏ ହେଉଛି ମେନ୍ ରାସ୍ତା, ମେନ୍ ରାସ୍ତାରେ ଅଛୁ ବର୍ତ୍ତମାନ, ବାହାରୁଛୁ। ଇଏ ହେଉଛି ଆମ ଗାଁ, ସେଇଠି ଦେଖା ହେବା।
ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିନଥିଲୁ, ତ ବର୍ତ୍ତମାନ କହୁଛି। ଆମେ ଯାଉଛୁ ସୁଗୁବା କୃଷ୍ଣ ଭାଇନାର ବାହାଘରକୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ। ପୁରା ୟଙ୍ଗ ଷ୍ଟାର ଗୁଡ଼ାକ ପୁରା ଜମାଇଛନ୍ତି। ତ ଶେଷରେ ପହଞ୍ଚିଗଲୁ, ବର୍ତ୍ତମାନ ଯାଉଛୁ।
ଗାଁ ଦେଖନ୍ତୁ ସେପଟେ, ମୋ ପଛପଟେ ସେଇଟା ହେଉଛି ଗାଁ। ଆପଣମାନେ ଯଦି ସୁଗୁବା ଗାଁ ଦେଖିନଥିବେ ତ ଭଲ ଭାବେ ଦେଖିନିଅନ୍ତୁ।
ନମସ୍କାର।
ହାଇ, ମୁଁ ସରୋଜିନୀ।
ଭାଇ, ତୋର ନା? ହାଇ, ଟାଟା ମାର।
ହାଇ, ମୁଁ ଭବାନୀ।
ହାଇ, ମୁଁ ଶିବ। ଇଆଡ଼େ ଇଆଡ଼େ ଦେଖା। ଆମେ ପଣା ତିଆରି କରୁଛୁ, ସମସ୍ତଙ୍କୁ ପଣା ଦଉଛୁ। ଆଉ ଏ ଭୋଜିରେ ଆମେ ବହୁତ ଖୁସି ଅଛୁ। ଆଉ ଭୋଜି ଭାତ ଖାଇବୁ ଆଉ।
ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲିଛି। ତ ଆମ ଶବର ସମାଜର କୁଳପୁରୋହିତ ଭାବେ ଧର୍ମ ଉପଦେଷ୍ଟା ଗୁରୁଜୀ ସେମାନଙ୍କୁ ମନ୍ତ୍ର ପାଠ କରେଇ ସମସ୍ତେ ମିଳିତ ଭାବେ ବସି ନିର୍ବନ୍ଧ କାର୍ଯ୍ୟ କରାଉଛନ୍ତି।
ବର୍ତ୍ତମାନ କାକିଲି ଯାଉଛୁ ସୁଗୁବାରୁ ଚାଲି ଚାଲି ସମସ୍ତେ, ଭବାନୀ, ସରୋଜିନୀ, ସମସ୍ତେ ଯାଉଛୁ। ଆଉ କନ୍ୟା ପାଖରେ ଯିବୁ, ଟିକେ କଥା ହେଇକି ଆସିବୁ।
ମୁଁ ତ ଫାଷ୍ଟ।
ତାପରେ ଦେଖା ହେବା, ପୁରା ମସ୍ତି ହେବା, ମଜା ହେବ। କନ୍ୟା ଛାଡ଼ିବାକୁ ଆସିବେ, ମସ୍ତି ହେବ, ତାପରେ ଦେଖିବା।
ନଈ ସେପଟେ କନ୍ୟା ଘର ଏବଂ ନଈ ଏପଟେ ବର ଘର, ତ ବହୁତ ଇଣ୍ଟରେଷ୍ଟିଂ। ତ କନ୍ୟା ଘର ଏନ୍ଜୟ କରିବା ଏବଂ ବର ଘର ଏନ୍ଜୟ କରିବା। ତ ବର୍ତ୍ତମାନ ଆମେ କନ୍ୟା ଘରକୁ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କନ୍ୟା ଘରକୁ। ତ ତାଙ୍କ ଘରେ ଦେଖନ୍ତୁ ଏବଂ କନ୍ୟାକୁ ଟିକେ କଥା ହେବା ଏବଂ ଫଟୋ ଉଠେଇବା, ତାପରେ ଯିବା। ଲଞ୍ଚ ଟାଇମ୍ ହେଲାଣି, ତ ଲଞ୍ଚ କରିବାକୁ ଯିବା ଏବଂ ଲଞ୍ଚରେ କ'ଣ କ'ଣ ଆଇଟମ୍ ହେଇଛି ଏବଂ କେତେ ଗହଳି ହେଇଛି ଚାଲନ୍ତୁ ଦେଖିବା।
ବହୁତ ସାରା ଗହଳି ହେଇଛି ଆଉ ବହୁତ ଭଲ ଲାଗୁଛି ଆଣ୍ଡ ଏନ୍ଜୟେବଲ୍ ଲାଗୁଛି। ଖାଇବାକୁ ଯେତେ ଇଚ୍ଛା ହେଉନି, ତ ଲୋକଙ୍କୁ ଦେଖି ପେଟ ପୁରି ଯାଉଛି। ଯୁବକ ଭାଇମାନେ ପୁରା ଡେଡିକେଟ୍ ସହ ଖାଦ୍ୟ ବଢ଼ାବଢ଼ି କରୁଛନ୍ତି, ବହୁତ କୋଅପରେଟିଭ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଷ୍ଟିକର ନେ।
ମଣ୍ଡଳ ଫ୍ୟାମିଲି।
ଆଜିର ସ୍ପେଶାଲ ଆଇଟମ୍।
ବୁଟ ତରକାରୀ, ଭାତ, ଚିପ୍ସ, ପନିର କୋରମା।
ଟିକେ ପାଟିରେ ଟିକେ ପକା ଭାଇ।
ଦେଖାଯାଉଛି।
ହଁ ଭାଇ, ଦେଖାଯାଉଛି।
ଭାତ, ପନିର କୋରମା, ତାପରେ ଫଟୋ।
ଏତେ ଅନ୍ଧାର।
ଯେହେତୁ ବହୁତ ଖରା ହେଉଛି, ତ ଆଇସ୍କ୍ରିମ୍ ଆଡ଼େ ଲୋକଙ୍କ ବହୁତ ମନ, ଖାଇବାକୁ ବି ଭୁଲି ଯାଉଛନ୍ତି। ବିଚରାର ମନ ବି ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ଆଇସ୍କ୍ରିମ୍ ଖାଇବାକୁ ଗଲି, ତ ମୋତେ କ'ଣ ଦେବେ, ଆଇସ୍କ୍ରିମ୍ ବୁଳାବୁଳି କରି ଛାଡ଼ିଦେଲେ। ମୋ ପାଟିରେ ଆଇସ୍କ୍ରିମ୍ ନ ଖୁଆଇ ମୋ ନାକରେ ଚୁଣ୍ଟି ଦେଲେ। ସୁମି ମ୍ୟାଡ଼ାମ୍ ଖାଇବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି, ତ ଜଲ୍ଦି ଜଲ୍ଦି ଖାଇବା ପାଇଁ ବାଢ଼ୁଛି। ବରର ବାପା ବର୍ତ୍ତମାନ ଖାଦ୍ୟ ବଢ଼ଉଛନ୍ତି। କପିଳ ଭାଇ ଲେଖାଲେଖିରେ ପୁରା ବ୍ୟସ୍ତ ଅଛନ୍ତି।
ଆନ। ତ କିଏ ଜାଣିଥିଲା ପରିଣତି ବୟସରେ ନିଜ ବାପା, ମା, ଭାଇ, ବନ୍ଧୁମାନଙ୍କୁ ଛାଡ଼ି ଅଲଗା ଘରେ ବୋହୂ ହେଇଯିବ। ତ ସେୟା ଭାବି ବିଦାୟ ବେଳର ଦୁଃଖ ସବୁବେଳେ କଷ୍ଟ ନିଆରା। ତ ବର୍ତ୍ତମାନ ଘରେ ଘରେ ପରିକ୍ରମା କରି ସମସ୍ତଙ୍କଠୁ ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ କନ୍ୟାକୁ ଭାବ ବିହ୍ୱଳ ହୋଇ ସମସ୍ତେ ଛାଡ଼ିବାକୁ ଯାଉଛନ୍ତି।
ଆରେ ଆଦିବାସୀ ଆମେ କନ୍ଧ
ବର ପ୍ରସେସନ୍ ଏବଂ ଗାଁ ପରିକ୍ରମା ସରିଲା ପରେ ବର୍ତ୍ତମାନ ବର କନ୍ୟା ବେଦୀକୁ ଯାଉଛନ୍ତି। ତାପରେ ପୂଜା ଆରମ୍ଭ ହେବ।